ଲଘୁଚାପ ଜନିତ ବର୍ଷାରେ ବେହାଲ ଆନନ୍ଦପୁର। ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଅନେକ ରାସ୍ତାରେ ଆଣ୍ଠୁଅ ଉଚ୍ଚର ପାଣି ଚାଲିଛି। ଆନନ୍ଦପୁର ପୌର ପରିଷଦର 14 ନମ୍ବର ୱାର୍ଡ ଘସିପୁରା ଗାଁରେ ଅନେକ ଘରେ ପାଣି ପଶିଛି। ଫଳରେ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏନେ ପ୍ରଭାବିତଙ୍କୁ ଭେଟି ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁର ବେହାଲ ହୋଇଛି। ଆଜି ସକାଳ ପର୍ଯ୍ୟନ୍ତ, ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ 250 ମିଲିଲିଟର ବର୍ଷା ହୋଇଥିବା ବେଳେ ଅନେକ ସ୍ଥାନରେ ଘର ଭିତରେ ପାଣି ପଶିଛି ଏବଂ ବହୁତ ରାସ୍ତାରେ ମଧ୍ୟ ପାଣି ଚାଲିଛି। ଆଜି ଆମେ ଅଛୁ ଘସିପୁରା ଗାଁ ଭିତରେ, ଏଇ ବହୁ ଘରେ ପାଣି ପଶିଯାଇଛି। ଆସନ୍ତୁ ଭେଟିବା କିଛି ଲୋକମାନଙ୍କୁ, ଯାହାଙ୍କ ଦୁଃଖ ସେମାନେ ଜଣେଇବେ।
ଦୀର୍ଘ 3-4 ବର୍ଷ ଧରିକିରି ଏ ଅବସ୍ଥା ଅଛି। ଆଉ ଆମେ ବାରମ୍ବାର ପ୍ରଶାସନକୁ ଏ ବାବଦରେ ବି ଜଣେଇଛୁ। ଗତକାଲି ରାତି 12ଟା ପରେ ଯେଉଁ ବର୍ଷା ହେଇଛି, ରାତି 12:30 ଗୋଟେ ବେଳୁ ଘରେ କୌଣସି ଘରେ କେହି ଶୋଇନାହାନ୍ତି। ଗାଁ ସାରା ଘର ଭିତରେ ପାଣି ପଶିଯାଇଛି। ଆଉ ଜିଲ୍ଲାପାଳଙ୍କୁ ବି ଭେଟିଥିଲୁ ଦେଢ଼ ମାସ ତଳେ, କହିଥିଲେ 5-6 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ, କେମିତି ଘରେ ପାଣି ପଶିବ ନାହିଁ ତାର ବ୍ୟବସ୍ଥା କରାଯିବ, ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରାଯିବ। କିନ୍ତୁ ସେ ବି ଏପର୍ଯ୍ୟନ୍ତ ହେଲା ନାହିଁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତ 20 ଲକ୍ଷ 40 ଲକ୍ଷ ଟଙ୍କାରେ ରିନୋଭେସନ୍ ହେଇଯାଉଛି, ସରକାରୀ ପଇସାରେ ହେଉଛି।
ରାତି 12ଟା ପରେ ଯେଉଁ ବର୍ଷା ହେଲା, ଘରେ ଘରେ ପାଣି, ଲୋକ ଶୋଇଛନ୍ତି, ସଚେତନତା ନାହିଁ ନଥିବା ଦ୍ୱାରା ବହୁତ ଜିନିଷ ବି ନଷ୍ଟ ହେଇଯାଇଛି। କାହାର ଲୁଗାପଟା ତ କାହାର ଚାଉଳ ଧାନ ସବୁ ଏସବୁ ଜିନିଷ ବି ନଷ୍ଟ ହେଇଯାଇଛି। ଆଉ ରାତି ତ 12ଟା ପରେ କେହି ବି ଶୋଇନାହାନ୍ତି, ସମସ୍ତେ ଛୁଆ ପିଲା ସମସ୍ତେ କିଏ ଖଟ ଉପରେ କିଏ କେଉଁଠି ବସିକି ରହିଛନ୍ତି। ଏଇ ଅବସ୍ଥା ପ୍ରତି ଘରେ ଘରେ ତ ପାଣି, ଆଉ କହିବାର କ'ଣ ଅଛି? ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ ତ ପ୍ରତି।
କଷ୍ଟ ପାଉଛନ୍ତି କ'ଣ ଲୋକମାନେ ସବୁ, କେତେ ଜିନିଷପତ୍ର ନଷ୍ଟ ହେଉଛି ବହୁତ। ଯିଏ ରାତି ଭରିଗଲା ଲୋକ ବସିଛନ୍ତି, ବହୁତ ଅବସ୍ଥା। ପାଣି ବାଇ ବାଇ ସବୁ ଭାସୁଛି, ବିଛଣା ସବୁ। ଯେତେ ହଇରାଣରେ ଚଳୁଛନ୍ତି, ଖାଲି ଥରକୁ ଥର କଲେକ୍ଟର ପାଖକୁ ଗଲେ ଲାଭ କ'ଣ ହେଉଛି? କିଛି ତ ହେଉନି ନା। ଯେଉଁ ରାସ୍ତା ସେଇ ରାସ୍ତା ରହୁଛି, ପାଣି ବୁଡ଼ିକିନି ରହୁଛି, ଲାଭ କ'ଣଟା ହେଉଛି ତାହେଲେ?
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।